ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା।
ଆଜି ଆମେ ଶୁଣିବା ବିକ୍ରମ ଓ ବେତାଳ। ଯେଉଁମାନେ ପୁରୁଣା ଦିନରେ ଜହ୍ନମାମୁଁ ବୋଲି ଗୋଟେ ପତ୍ରିକା ପଢ଼ିଥିବେ, ସେଇ ଜହ୍ନମାମୁଁ ପତ୍ରିକାରେ ପ୍ରତି ମାସରେ ଏହା ପ୍ରକାଶ ପାଉଥିଲା। ଆଜି ତାହାର ହିଁ ଗୋଟିଏ ଗଳ୍ପ, ଯାହାର ଶୀର୍ଷକ ଅଛି ଦେବକନ୍ୟା, ଆମେ ଶୁଣିବା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରେ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଅଶରୀରୀମାନଙ୍କର ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ବାହାର କରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ସୁନସାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ସେ ବେତାଳ କହିଲା, ରାଜନ, ଅର୍ଦ୍ଧରାତ୍ରି ସମୟରେ ଏହି ଭୟାନକ ଶ୍ମଶାନରେ ଆପଣଙ୍କ କର୍ମଠତା, ଦୃଢ଼ ସଂକଳ୍ପ ଓ କଷ୍ଟ ସହିବାର ଶକ୍ତି ଦେଖି ମୁଁ ଆପଣଙ୍କୁ ପ୍ରଶଂସା ନ କରି ଆଉ ରହିପାରୁନାହିଁ। ହୋଇପାରେ ଆପଣ ବଚନବଦ୍ଧ ଓ ବଚନ ପୂର୍ଣ୍ଣ କରିବା ପାଇଁ ଏହି କଷ୍ଟ ସ୍ୱୀକାର କରୁଛନ୍ତି। ମୋର ମଧ୍ୟ ମତ, ମଣିଷ ପକ୍ଷରେ ବଚନ ଭାଙ୍ଗିବା ଉଚିତ ନୁହଁ। ଦେବତାଙ୍କ ପକ୍ଷରେ ମଧ୍ୟ ସେହିପରି ଆଶୀର୍ବାଦ ଫେରାଇ ନେବା ଉଚିତ ନୁହଁ। ଆଚ୍ଛା, ଏବେ ତୁମେ କ୍ଳାନ୍ତ, ତୁମର ବିଶ୍ରାମ ହେବ ବୋଲି ତୁମକୁ ଗୋଟିଏ ଛୋଟିଆ କଥା କହୁଛି, ମନ ଦେଇ ଶୁଣ। ତଦ୍ୱାରା ତୁମର ଶ୍ରମଭାର ଲାଘବ ହେବ। ତାପରେ ବେତାଳ ଗପିଲା। ଚକ୍ରଧରପୁରରେ ଚନ୍ଦ୍ରକାନ୍ତ ନାମରେ ଜଣେ ବ୍ୟକ୍ତି ଥାଏ। ପିଲାଦିନରୁ ମାତୃହୀନ ହୋଇ ଆଈ ତାକୁ ମଣିଷ କରିଛି। ପୈତୃକ ସମ୍ପତ୍ତି ବୋଲି 10 ଏକର ଅନାବାଦୀ ଜମି, ଫସଲ କେବେ ହୋଇନାହିଁ, ପଡ଼ିଆ ପଡ଼ିଥାଏ। ଦିନେ ତାକୁ ନିଜ କୁଡ଼ିଆରେ ନିଦ ଆଦୌ ହେଲା ନାହିଁ। ତେଣୁ ସେ କୁଡ଼ିଆରୁ ବାହାରି ଯାଇ ନିଜ ଜମି ଉପରେ ଶୋଇଲା। ସେଠାରେ ଟିକିଏ ଭୟ ଲାଗିବାରୁ ନିଦ ହେଉନଥାଏ। କେତେ ସମୟ ପରେ ଆକାଶରେ ଚନ୍ଦ୍ର ଉଦୟ ହେବାରୁ ଚାରିଦିଗ ଜ୍ୟୋତ୍ସ୍ନାଲୋକରେ ଉଜ୍ଜ୍ୱଳ ହୋଇ ଉଠିଲା। ଶୀତଳ ପବନ ବହିଲା ଓ ଚନ୍ଦ୍ରକାନ୍ତ ଶୋଇଗଲା। ରାତିର ଶେଷ ଆଡ଼କୁ ଏକ ସୁଲଳିତ ସଙ୍ଗୀତର ସ୍ୱରରେ ତାର ନିଦ ଭାଙ୍ଗିଗଲା। ଆଖି ଖୋଲି ସେ ଚାହିଁଲା। ସେ ଯାହା ଦେଖିଲା ତାହା ପ୍ରଥମେ ତାକୁ ସ୍ୱପ୍ନ ବୋଲି ମନେହେଲା। କିନ୍ତୁ ସେ ଇତସ୍ତତ ଅନାଇ ନିଜ ଦେହକୁ ଚିମୁଟି ବୁଝିଲା ଯେ ବାସ୍ତବିକ ତା ନିଦ ଭାଙ୍ଗିଗଲାଣି ଓ ସେ ସ୍ୱପ୍ନ ଦେଖୁନାହିଁ। ଅଦୂରରେ ଗଛଲତା ଗହନରୁ କେତୋଟି ପକ୍ଷୀ ମଧ୍ୟ ସେତେବେଳକୁ କୂଜନ ଆରମ୍ଭ କଲେଣି। ଚନ୍ଦ୍ର ପଶ୍ଚିମ ଦିଗନ୍ତକୁ ଢଳିଗଲେଣି। ନକ୍ଷତ୍ରମାନେ ମଳିନ ହୋଇ ଆସୁଛନ୍ତି। ଯେଉଁ ଦୃଶ୍ୟ ତାକୁ ବିସ୍ମିତ କରିଥିଲା, ଚନ୍ଦ୍ରକାନ୍ତ ପୁଣି ସେ ଦୃଶ୍ୟ ଆଡ଼େ ଅନାଇଲା। ପ୍ରଥମେ ଟିକିଏ ଡର ଲାଗିଲେ ବି ବିସ୍ମୟ ଓ ଆନନ୍ଦର ପ୍ରଭାବରେ ତାହା କଟିଗଲା। ଦେଖିଲା ଜଣେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ ଲୋକ ସୁନ୍ଦର ବସନ ଭୂଷଣ ପରିଶୋଭିତା ହୋଇ ତା ଆଡ଼କୁ ଧୀରେ ଧୀରେ ଚାଲି ଆସୁଛନ୍ତି। ସେ ଭାବିଲା, ଏ ନିଶ୍ଚୟ ଜଣେ ଦେବକନ୍ୟା। ସେ ସ୍ତ୍ରୀଟି ନିକଟତର ହେବାରୁ ଚନ୍ଦ୍ରକାନ୍ତ ସାହସ କରି କହିଲା, ତୁମେ ବଡ଼ ସୌଭାଗ୍ୟବତୀ ହୋଇଥିବ ନିଶ୍ଚୟ। ନହେଲେ ଏତେ ରାତିରେ ଏକୁଟିଆ ଏତେ ସୁନ୍ଦର ଶାଢ଼ୀ ଓ ଅଳଙ୍କାର ପିନ୍ଧି ଗୀତ ଗାଇ ଗାଇ ମନ ଖୁସିରେ କେବେ ବି ବୁଲନ୍ତ ନାହିଁ। ମଣିଷ ଜୀବନରେ କେତେ ଦୁଃଖ କଷ୍ଟ, ସେ କଥା ବୋଧହୁଏ ତୁମେ ଅନୁମାନ ମଧ୍ୟ କରିପାରିବ ନାହିଁ। ମନେହୁଏ ତୁମେ ଜଣେ ଦେବକନ୍ୟା। ନହେଲେ ଏତେ ଆନନ୍ଦରେ ଓ ନିର୍ଭୟରେ ଏଠାରେ ଘୁରି ବୁଲୁଛ କିପରି? ଏହା ଶୁଣି ସେ ଦେବକନ୍ୟା ହଠାତ୍ ଚମକି ପଡ଼ି ରହିଗଲେ। ତାପରେ ସେ ଚନ୍ଦ୍ରକାନ୍ତଙ୍କୁ ଦେଖିଲେ। ତାଙ୍କ ଦୃଷ୍ଟିରେ ଚନ୍ଦ୍ରକାନ୍ତ ମୁଗ୍ଧ ହେଲା। ଦେବକନ୍ୟା ଚନ୍ଦ୍ରକାନ୍ତଙ୍କୁ ଚାହିଁ ଅଳ୍ପ ହସି କହିଲେ, ମନେ ହେଉଛି ତମ ବୟସ ଏପର୍ଯ୍ୟନ୍ତ 20 ବର୍ଷ ମଧ୍ୟ ଟପି ନାହିଁ। ଏତେ କମ୍ ବୟସରେ ଏତେ ନିରାଶା, ଆଶ୍ଚର୍ଯ୍ୟ କଥା। ଆତ୍ମଶକ୍ତି ଉପରେ ବିଶ୍ୱାସ ରଖି ଦୃଢ଼ ସଂକଳ୍ପ ସହିତ ପରିଶ୍ରମ କରିଲେ କେହି କେବେ ନିରାଶ ହୋଇପାରିବେ ନାହିଁ। ଛାଡ଼ ସେ କଥା, ଏବେ କୁହ ତୁମେ କି ପ୍ରକାରର ବିପଦରେ ପଡ଼ିଛ, ଆଉ ମୁଁ ତୁମକୁ କି ପ୍ରକାରର ସହାୟତା କରିପାରିବି? ଚନ୍ଦ୍ରକାନ୍ତ ଦେବକନ୍ୟାଙ୍କୁ ତାଙ୍କ ପୋଡ଼ା ଭାଗ୍ୟର ଦୁଃଖପୂର୍ଣ୍ଣ କାହାଣୀ ଶୁଣାଇଲା। ସବୁ ଶୁଣି ଦେବକନ୍ୟା କହିଲେ, ତୁମର ମୂର୍ଖତା ଉପରେ ମୋର ବହୁତ ଦୟା ଆସୁଛି। ଏହି ଜମି ତୁମର ତ? ତେବେ ତୁମେ ଖୁବ୍ ପରିଶ୍ରମ କରି ଫସଲ ଲଗାଅ। ଫଳ ଫଳିଲେ ତୁମର ଏ ଦୁଃଖ ଆପେ ଆପେ ଘୁଞ୍ଚିଯିବ। ତହୁଁ ଚନ୍ଦ୍ରକାନ୍ତ କହିଲା, କିନ୍ତୁ ଏ ଜମି ତ ପୋଡ଼ା ଭୂଇଁ, ଯେତେ ପରିଶ୍ରମ କରି ମଞ୍ଜି ପୋତିଲେ ଗଜା ହୁଏ ନାହିଁ। ତା କଥାରେ ଦେବକନ୍ୟା ମାଟି ଉପରେ ଦୃଷ୍ଟି ନିବଦ୍ଧ କଲେ।
ତାପରେ ସେ ସ୍ୱହସ୍ତରେ ଅଳ୍ପ ମାଟି ଉଠାଇ ନେଇ ତାହା ନିରୀକ୍ଷଣ କଲେ ଏବଂ ପୁଣି ତଳେ ପକାଇ ଦେଇ ଏଥର ଚନ୍ଦ୍ରକାନ୍ତ ଆଡ଼େ ଅନାଇଲେ। ଦେବକନ୍ୟା କହିଲେ, ତୁମେ ଠିକ୍ କହୁଛ। ହେଲେ ମୁଁ ତୁମକୁ ଏକ ବର ଦେଉଛି, ଯାହାଦ୍ୱାରା ତୁମେ ଯେଉଁ ମଞ୍ଜି ହାତରେ ପୋତିବ ତାହା ନିଶ୍ଚୟ ଅଙ୍କୁରିତ ହେବ। ଫୁଲ ଗଛ ସବୁ ବଡ଼ ହୋଇଗଲେ ମୁଁ ସବୁଦିନ ଏଠାକୁ ଆସି ଠାକୁର ପୂଜା ପାଇଁ ଫୁଲ ନେଇଯିବି। ହେଲେ ତୁମେ ମୋତେ ସେଥିପାଇଁ କେବେ ବି ମନା କରିବ ନାହିଁ। ସବୁ ଶୁଣି ଚନ୍ଦ୍ରକାନ୍ତ କୃତଜ୍ଞ ଭାବରେ କରଯୋଡ଼ି କରି ଦେବକନ୍ୟାଙ୍କୁ ପ୍ରଣତି ଜଣାଇଲା। ସେ ମୁଣ୍ଡ ତୋଳିବା ବେଳକୁ ଦେବକନ୍ୟା ଆଉ ସେଠାରେ ନାହାନ୍ତି, ଅଦୃଶ୍ୟ ହୋଇଗଲେଣି। ଏହାପରେ ସେ ଚନ୍ଦ୍ରକାନ୍ତ ନିଜ ଘରକୁ ଗଲା। ସେହିଦିନଠାରୁ ଚନ୍ଦ୍ରକାନ୍ତ ଜମିରେ ସବୁ ପ୍ରକାରର ମଞ୍ଜି ଲଗାଇଲା। ଗୋଟାଏ ପଟରେ ଫଳ ଗଛ, ଗୋଟାଏ ପଟରେ ଫୁଲ ଚାରା। ସବୁ ଗଛ ସୁନ୍ଦର ହୋଇ ବଢ଼ିଲେ ଓ ଜମିଟି ଫୁଲ ଫଳରେ ଭରା ହୋଇ ଅତି ଚମତ୍କାର ହୋଇ ଉଠିଲା। ଦିନେ ଚନ୍ଦ୍ରକାନ୍ତ ତା କୁଟୀର ଭିତରେ ଶୋଇଛି, ଅର୍ଦ୍ଧରାତ୍ରି ସମୟରେ ସୁଲଳିତ ସଙ୍ଗୀତର ସ୍ୱର ଆସି ତା କାନରେ ବାଜିଲା। ଏଥିରୁ ସେ ଠିକ୍ ଜାଣିପାରିଲା ଯେ ଦେବକନ୍ୟା ଆସିଛନ୍ତି। ବାହାରକୁ ଆସି ଦେଖିଲା ଦେବକନ୍ୟା ଗୀତ ଗାଇ ଗାଇ ସୁନ୍ଦର ବାସ୍ନା ଥିବା ଫୁଲଗୁଡ଼ିକ ତୋଳୁଛନ୍ତି। ସେ ତାଙ୍କ ନିକଟକୁ ଗଲା। ଦେବକନ୍ୟା କହିଲେ, ଦେଖିଲ ତ ପରିଶ୍ରମର ଫଳ କିପରି? ଚନ୍ଦ୍ରକାନ୍ତ କୃତଜ୍ଞତା ଜଣାଇ କହିଲା, ହେ ଦେବୀ, ସବୁ ତୁମରି ବରଦାନର ଫଳ। ଦେବକନ୍ୟା କହିଲେ, ସେପରି କୁହ ନାହିଁ। ତୁମ ଜମି ପଡ଼ିଆ ପଡ଼ିଥିଲା ବୋଲି ମୋର ବରଦାନର ଆବଶ୍ୟକତା ପଡ଼ିଲା। ପ୍ରଧାନ କଥା ହେଲା ତୁମର ପରିଶ୍ରମ, ଶ୍ରଦ୍ଧା ଓ ଦୃଢ଼ ସଂକଳ୍ପ। ଆଜିକାଲି ଦେବକନ୍ୟା ପ୍ରତ୍ୟେକ ଦିନ ରାତ୍ରିରେ ଆସି ଫୁଲ ତୋଳନ୍ତି। ଏଣେ ସେ ଜମିରେ ସୁନ୍ଦର ଫସଲ ହେଲା। ଧାନ ପ୍ରଭୃତି ଶସ୍ୟ ବିକ୍ରି କରି ଚନ୍ଦ୍ରକାନ୍ତ ଅପାର ଧନ ସମ୍ପଦ ଲାଭ କଲା। ତାପରେ ସେ ସୁନ୍ଦର କୋଠାଟାଏ ତୋଳାଇଲା। ପରେ ଭାବିଲା, ଫୁଲ ଏତେ ଗୁଡ଼ାଏ ଜମିରେ ଲଗାଇ କି ଲାଭ? ଫସଲ କଲେ ଟଙ୍କା ବେଶୀ ହେବା ଲୋଭରେ ଫୁଲ ଗଛ ସବୁ ସେ କାଟି ପକାଇଲା। ସେଦିନ ରାତ୍ରିରେ ଦେବକନ୍ୟା ଫୁଲ ତୋଳିବାକୁ ଆସି ବଡ଼ ଦୁଃଖ ହେଲେ। ଏସବୁ ଘର ଭିତରେ ଥାଇ ଚନ୍ଦ୍ରକାନ୍ତ ଦେଖୁଥାଏ, କିନ୍ତୁ ନ ଦେଖିବା ଭଳି ରହିଗଲା, ଆଉ ବାହାରକୁ ଆସିଲା ନାହିଁ। ଏବେ ସେ ଚନ୍ଦ୍ରକାନ୍ତ ହାତରେ ବହୁତ ଧନ ହେବାରୁ ସେ ମୂଲିଆ ରଖାଇ କାମ କରାଇଲା। ନିଜେ ଖାଲିଟାରେ ଅଳସୁଆମି କରି ଶୋଇ ରହେ, ନହେଲେ ବେଳେବେଳେ ପଶା ଖେଳିବାକୁ ଚାଲିଯାଏ। ଦିନେ ରାତିରେ ଦେବକନ୍ୟାଙ୍କ ସହିତ ତାର ଦେଖା ହେଲା। ସେ କହିଲେ, ଏଠାରେ ଅନ୍ୟ ଲୋକ ଚଳପ୍ରଚଳ ହେଉଥିବାରୁ ମୋର ଆସିବାରେ ବାଧା ସୃଷ୍ଟି ହେଉଛି। ଯେତିକି ଫୁଲ ଗଛ ଅଛି ସେତକ ତୁମେ ନିଜେ ଦେଖାଶୁଣା କର। ତେବେ ମୁଁ ନିଜ ଇଚ୍ଛାରେ ଏଠାକୁ ଆସି ଫୁଲ ତୋଳି ପାରିବି, ଆନନ୍ଦରେ ଗୀତ ଗାଇ ବୁଲିପାରିବି। ଚନ୍ଦ୍ରକାନ୍ତ ତାଙ୍କ କଥା ଶୁଣି ଖୁବ୍ ରାଗିଗଲା। କହିଲା, ମୋ ହାତରେ ଏତେ ସମୟ ନାହିଁ, ପୁଣି ମୋର ଏତେ ଶକ୍ତି ମଧ୍ୟ ନାହିଁ। ତେଣୁ ମୂଲିଆମାନେ ନିଶ୍ଚୟ କାମ କରିବେ। ହଁ, ରାତ୍ରି ସମୟରେ ମୁଁ ସେମାନଙ୍କୁ ଏଠାରେ ରହିବାକୁ ଦେବି ନାହିଁ। ଫଳରେ ଏ ସ୍ଥାନ ଆଗପରି ନିରୋଳା ହୋଇ ରହିବ। ଏହା ଶୁଣି ଦେବକନ୍ୟା ନୀରବ ରହିଲେ ଓ ନିଜ ରାସ୍ତାରେ ଚାଲିଗଲେ। ପରଦିନ ସେହି ବାଟେ ଜଣେ ରାଜକର୍ମଚାରୀ ଯାଉଥିଲେ। ତାଙ୍କୁ ଚନ୍ଦ୍ରକାନ୍ତ ଘରକୁ ନିମନ୍ତ୍ରଣ କଲା ଓ ଭଲ ଖାଇବାକୁ ଦେଲା। କଥା କହୁ କହୁ ସେ ରାଜକର୍ମଚାରୀ କହିଲା, ମହାରାଜା ଏକ ଭୟଙ୍କର ରୋଗରେ ପୀଡ଼ିତ। ଅନେକ ବଡ଼ ବଡ଼ ବୈଦ୍ୟ ଚିକିତ୍ସା କଲେ, କିନ୍ତୁ ଫଳ କିଛି ମଧ୍ୟ ହେଲା ନାହିଁ। ଥରେ ଜଣେ ସନ୍ନ୍ୟାସୀ ଆସି ରାଜାଙ୍କ ଦେହ ପରୀକ୍ଷା କରି କହିଲେ ଯେ ଏହି ରୋଗ ପାଇଁ ହିମାଳୟରେ ଫୁଟୁଥିବା ଏକ ଫୁଲର ରସ ଯଦି ଦିଆଯାଇ ପାରନ୍ତା, ତେବେ ରାଜା ନିଶ୍ଚୟ ଭଲ ହୋଇଯାଆନ୍ତେ। କିନ୍ତୁ ଏତେ ଦୂରରୁ ସେ ଫୁଲ ଆଣୁ ଆଣୁ ତାହା ବାଟରେ ନଷ୍ଟ ହୋଇଯିବ। ତେଣୁ ଏହି କଥାର ସମାଧାନ ହେଲା ଯେ ସେହି ଗଛ ଏଠାରେ ହିଁ କରାଯିବ। ସେହି ଫୁଲର ମଞ୍ଜି ସନ୍ନ୍ୟାସୀ ହିମାଳୟ ଯାଇ ପଠାଇଲେ, କିନ୍ତୁ ଏଠାକାର ଜଳବାୟୁରେ ସେଥିରୁ ମୋଟେ ଗଛ ହେଉନାହିଁ। ହେଲେ ମଧ୍ୟ ପୋକ ଲାଗିଯାଇ ଗଛ ମରିଯାଉଛି। ଏବେ ରାଜା ବାଧ୍ୟ ହୋଇ କହିଛନ୍ତି ଯେ ଯିଏ ତାଙ୍କର ଦେହ ଭଲ କରିଦେବ ସେ ତାକୁ ଅଧା ରାଜ୍ୟ ଦେବେ। ଏ କଥା ଶୁଣିବା ମାତ୍ରେ ଚନ୍ଦ୍ରକାନ୍ତ ନଅର ଆଡ଼କୁ ଚାଲିଲା। ସେଠାରେ ପହଞ୍ଚି ରାଜାଙ୍କୁ ଦେଖାକରି କହିଲା ଯେ ସେ ଶୀଘ୍ର ଫୁଲ ଆଣି ତାଙ୍କର ରୋଗ ଉପଶମ କରିବ। ରାଜା ଚନ୍ଦ୍ରକାନ୍ତଙ୍କୁ ବାକି ଥିବା ମଞ୍ଜି ଦେଇଦେଲେ। ଚନ୍ଦ୍ରକାନ୍ତ ମଞ୍ଜିତକ ନେଇ ନିଜ ଜମିରେ ବୁଣିଲା। ଅଳ୍ପ ଦିନ ମଧ୍ୟରେ ଗଜା ଦେଖାଦେଲା ଓ ସେଥିରୁ ଗଛ ବାହାରିଲା। ତାପରେ ସେ ଗଛ ଟିକେ ବଡ଼ ହେବା ପରେ ସେଥିରେ କଢ଼ଟିଏ ଦେଖାଦେଲା ଓ କଢ଼ଟି ଏକ ସୁନ୍ଦର ସୁନେଲି ରଙ୍ଗର ଫୁଲରେ ପରିଣତ ହେଲା। ରାତିରେ ଦେବକନ୍ୟା ଆସି ଫୁଲଟି ଦେଖି ବହୁତ ଖୁସି ହେଲେ ଓ ଭାବିଲେ, ଏଇଟି ମୁଁ ପୂଜା ପାଇଁ ନେଇଯିବି। ଏତିକି ଭାବି ସେ ତୋଳିବାକୁ ଗଲେ। ଠିକ୍ ଏତିକି ବେଳେ ଚନ୍ଦ୍ରକାନ୍ତ କହିଲା, ନାହିଁ ନାହିଁ, ଏଇ ଫୁଲ ତୁମ ପାଇଁ ନୁହଁ। ଏଥିରେ ରାଜା ଆରୋଗ୍ୟ ହେଲେ ମୁଁ ଅଧା ରାଜ୍ୟ ପାଇବି, ବୁଝିଲ ତ? ଚନ୍ଦ୍ରକାନ୍ତର ଏଭଳି କଥା ଶୁଣି ଦେବକନ୍ୟା ନିରାଶ ହେଲେ। ସେ କେବେ ବି ଭାବିନଥିଲେ ଯେ ଚନ୍ଦ୍ରକାନ୍ତ ଏପରି ଭାବରେ ବଦଳିଯିବ। ସେ କହିଲେ, ମୁଁ ତୁମକୁ ବରଦାନ ଦେବାବେଳେ କହିଥିଲି ଯେ ଏଇ ବଗିଚାରେ ଯେକୌଣସି ଫୁଲ ମୁଁ ତୋଳିପାରେ। ଏକଥା ତୁମେ କ'ଣ ଏତେ ଶୀଘ୍ର ଭୁଲିଗଲ? ଚନ୍ଦ୍ରକାନ୍ତ କହିଲା, ଏବେ ସେ କଥା ଭୁଲିଯାଅ। ଏ ଫୁଲ ମୋତେ ରାଜ୍ୟରୁ ଅଧା ଦିଆଇବ, ଏହାକୁ ନିଅ ନାହିଁ। ଆଚ୍ଛା, ତେବେ ଏପରି କଥା। ଏତିକି କହି ଦେବକନ୍ୟା ହଠାତ୍ ଅଦୃଶ୍ୟ ହୋଇଗଲେ। ଦେବକନ୍ୟାଙ୍କର ଅସନ୍ତୁଷ୍ଟ ପାଇଁ ଚନ୍ଦ୍ରକାନ୍ତ ଟିକିଏ ମଧ୍ୟ ଅନୁତାପ କଲା ନାହିଁ। ସକାଳ ହେବା ମାତ୍ରେ ଫୁଲଟି ଧରି ସେ ରାଜଧାନୀ ଅଭିମୁଖେ ଚାଲିଲା। ସେଠାରେ ପହଞ୍ଚି ସେ ଦେଖିଲା, ଏଠି ସେଠି ବହୁତ ଲୋକ ମୁହଁ ଶୁଖାଇ ଠିଆ ହୋଇଛନ୍ତି। ସେଠାରେ ସେ ସମସ୍ତଙ୍କୁ ପଚାରି ବୁଝିଲା, ରାଜାଙ୍କର ମୃତ୍ୟୁ ହୋଇଛି। ସେ ନିଜର ଦୁଃଖପୂର୍ଣ୍ଣ ଅନୁତପ୍ତ ହୃଦୟ ନେଇ ଘରକୁ ଲେଉଟିଲା। ଏଠି ଆସି ସେ ଦେଖିଲା ଯେ ବଗିଚାର ସବୁ ଫୁଲ ଫଳ ଗଛ ମରିଯାଇଛି, ଆଉ ତା ହାତରେ ମଞ୍ଜି ଆଗପରି ଆଉ ଗଜା ହେଲା ନାହିଁ। ଗଳ୍ପଟି ଏଇଠି ଶେଷ କରି ବେତାଳ ପଚାରିଲା, ରାଜନ, ଦେବକନ୍ୟା ଚନ୍ଦ୍ରକାନ୍ତ ଉପରେ ରାଗିଲେ କାହିଁକି? ତାଙ୍କୁ ଫୁଲ ତୋଳିବାକୁ ନ ଦେବାରୁ ନା ସେ ରାଜା ହେବାକୁ ଲୋଭ କରୁଥିବାରୁ? ଜଣେ ଦେବକନ୍ୟା ଏଭଳି ଛୋଟ କଥାରେ ରାଗିବା କ'ଣ ଉଚିତ? ଏହାର ଉତ୍ତର ଜାଣି ମଧ୍ୟ ଯଦି ତୁମେ ନୀରବ ରହିବ, ତେବେ ତୁମର ଶିର ସ୍କନ୍ଦଚ୍ୟୁତ ହେବ। ଏଥୁଅନ୍ତେ ବିକ୍ରମ ଉତ୍ତର ଦେଲେ, ଦେବକନ୍ୟାଙ୍କର କୌଣସି କ୍ରୋଧ ବା ସ୍ୱାର୍ଥ ନଥିଲା। ଚନ୍ଦ୍ରକାନ୍ତ ଦିନକୁ ଥରେ ମଧ୍ୟ ଖାଇବାକୁ ପାଉନଥିଲା। ଭଲ ଲୁଗା ଖଣ୍ଡିଏ ବି ତାର ପିନ୍ଧିବାକୁ ନଥିଲା। କୁଡ଼ିଆଟିରେ କୌଣସି ମତେ ସେ ରହୁଥିଲା। ଦେବକନ୍ୟାଙ୍କ ଦୟାରୁ ତାକୁ ସବୁ ମିଳିଲା। ଏ ସବୁର ବିନିମୟରେ ଦେବକନ୍ୟା କେବଳ ମାତ୍ର ଚାହୁଁଥିଲେ କିଛି ଫୁଲ ସେ ପୂଜା ପାଇଁ ନେବେ। ଚନ୍ଦ୍ରକାନ୍ତ ଏଥିରେ ଖୁସି ହୋଇ ରାଜି ବି ହୋଇଥିଲା। କିନ୍ତୁ ସେ ଟଙ୍କା ଯେତେ ଅର୍ଜନ କଲା, ସେତେ ଅଳସୁଆ ହେଲା, ସ୍ୱାର୍ଥପର ହେଲା, ପଶା ଖେଳି ସମୟ ବିତାଇଲା। ଏପରିକି ରାଜ୍ୟର ଲୋଭରେ ପଡ଼ି ଦେବକନ୍ୟାଙ୍କୁ ଖରାପ ବ୍ୟବହାର କଲା, ଯିଏ ତାର ଭାଗ୍ୟ ଫେରାଇ ଆଣିବାରେ ସହାୟତା କରିଥିଲେ। ଏପରି ବ୍ୟକ୍ତି ଅଧେ ରାଜ୍ୟ ପାଇ ରାଜା ହେଲେ ପ୍ରଜାଙ୍କ ଦୁର୍ଦ୍ଦଶାର ସୀମା କୌଣସି ରହିବ ନାହିଁ। ପୁଣି ରାଜାଙ୍କୁ ଯେଉଁ ଫୁଲ ଦେବାକୁ ନେଉଛି, ତାହା ଦେବକନ୍ୟାଙ୍କ ଦୁଃଖ ଯୋଗୁଁ ମଉଳିଗଲାଣି। ଦେବକନ୍ୟା ଦୁଃଖିତ ହେଉଥିଲେ, କାରଣ ସେ ହୃଦୟଙ୍ଗମ କରିଥିଲେ ଯେ ସେ ଏ ବରଦାନ ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଯାହା କିଛି ବି ଘଟିଲା, ତାହା ଦେବକନ୍ୟାଙ୍କ କ୍ରୋଧବଶରୁ ନୁହେଁ, ବରଂ ଚନ୍ଦ୍ରକାନ୍ତର ଅଜ୍ଞାନତା ଯୋଗୁଁ ଘଟିଲା। ରାଜା ବିକ୍ରମଙ୍କ କଥା ଶେଷ ହେବା ମାତ୍ରେ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଆଶା କରୁଛି ଆଜିର ଏଇ କାହାଣୀ।